Jay Jagannath, welcome to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସ ରୁହନ୍ତୁ, ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଡେଟ୍ ଆରମ୍ଭ ହେଉଛି ମୋ ସଜବାଜରୁ। ତ ସଜବାଜ ହେଇଯାଇଛି, ଯେହେତୁ ଆଜି ଦୀପାବଳି, ଆଲୋକର ପର୍ବ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ମୁଁ ଏଠି ସବୁ ନୂଆ ନୂଆ ପିନ୍ଧି ଦେଇଛି ଆଉ ଟିକେ ଆପଣଙ୍କ ଆଗରେ ଷ୍ଟାଇଲ୍ ମାରି ନେଉଛି। ତ ମୁଁ ଏଠି ରେଡ଼ି ହେଇଗଲି ମନ୍ଦିର ପାଇଁ। ତ ମନ୍ଦିରରେ ଆମ ଗାଡ଼ି ପୂଜା ହେଲା, କାଳୀ ମନ୍ଦିର। ତ ଏଠି ପୂଜା ସାରି ଦେଇକିରି ମୁଁ ଗଲି ଟିକେ ମନ୍ଦିର, ମାଆଙ୍କୁ ଦର୍ଶନ କରିକି ଆସିଲି। ଏଠି ମୋ ପୁଅ ହେଲମେଟ୍ ଲଗେଇ ଦେଇଛି, ଯେହେତୁ ଖରା ଜୋର ହେଉଛି। ତ ମାଆଙ୍କୁ ଦର୍ଶନ ଭଲ ଭାବରେ କରିକି ଆସି ସାରିଲା ପରେ ଘରୁ ପଳେଇ ଆସିଲି। ଘରେ ଆସି ଖାଇସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିନି। ତ ଖାଇ ଦେଇ ସାରିଲା ପରେ ମୁଁ ଏବେ ଗଲି ରୋଷେଇ କରିବା ପାଇଁ। ଭାବିଲି କ'ଣ ବନେଇବା? ତ ସାଧା ବନେଇଦେବା, ଭାତ ଡାଲମା। ତ ଏଠି ଭାତ ଡାଲମା, ସୋମବାର ଅଛି, ତ ଭାତ ଡାଲମା ବନେଇଦେଲି। ଏଠି ଭାତ ବସେଇ ଦେଇକିରି ମୁଁ ମାନେ ଭାତ ହେଇଗଲା ପରେ ମୁଁ ଟିକେ ମାର୍କେଟ ପଳେଇଲି। ମାର୍କେଟରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଦେଖିଲା ବେଳକୁ ବର୍ଷା ଉଠେଇଲାଣି, ତ ଜଲ୍ଦି ଘରୁ ପଳେଇ ଆସିଲୁ। ଘରେ ଆସିଲା ବେଳକୁ ବର୍ଷାଟା ଜୋର ହେଲା। ଭାବିଲି ଦିୱାଲି କେମିତି ହେବ? ତ ଛାଡ଼, କ'ଣ କରିବା। ତାପରେ ରୋଷେଇ ଭାତ, ଡାଲମା, ଶାଗ ଆଉ ଖଟା, ପାମ୍ପଡ଼ ଥିଲା, ପାମ୍ପଡ଼ ବି ଛାଣିଦେଲୁ। ତାପରେ ଆଜିର ଖାଇବାର ମେନୁଟା ଏଇଟା ହେଉଛି, ପୁରା ସାଧା ଶାକାହାରୀ। ତ ଖାଇସାରିଲା ପରେ ସମସ୍ତେ, ମା ଆସିଲେ ଟିକେ ଲେଟ୍ରେ ହେଇଗଲା ଡ୍ୟୁଟିରୁ, ତାପରେ ଆମେ ମିଶିକି ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ମୁଁ ଏଠି ରେଡ଼ି ହେଇଗଲି। ରେଡ଼ି ହେଇକି ଗଲି, ରଙ୍ଗୋଲି ଟିକେ ପକେଇଦେଲି। ରଙ୍ଗୋଲି ପକେଇ ସାରିଲା ପରେ ତ ଗଲି ବାଣ ଫୁଟେଇବା ପାଇଁ। ତ ରଙ୍ଗୋଲିଟା ମୋର କେମିତି ହେଇଛି ନିଶ୍ଚିନ୍ତ ଭାବେ କମେଣ୍ଟରେ କହିବେ। ଆଉ ମୋତେ ଏତେ ଭଲ କରି ଆସେନି, ବଟ୍ ମୁଁ ଟ୍ରାଏ କରିଛି ଭଲ କରିବା ପାଇଁ। ବହୁତ କିଛି ଭାବିଥିଲି ଆଗରୁ କେମିତି କ'ଣ ପକେଇବି, କିନ୍ତୁ ହେଇପାରିଲାନି ଠିକ୍ ଟାଇମ୍ରେ। ତ ମାନେ ଏଠି ଦୀପ ଲଗେଇ ଦେଇ ପଳେଇଲି ତଳକୁ ଟିକେ ଇଏ କରିବା ପାଇଁ, ବାଣ ଫୁଟେଇବା ପାଇଁ। ତ ବାଣ ଫୁଟଉ, ତାପରେ ଡ୍ରେସ୍ ଚେଞ୍ଜ କରିବା ପରେ ଯେହେତୁ ସିନ୍ଥେଟିକ୍ ଥିଲା, ତ ସେଥିପାଇଁ ମା କହିଲେ ଚେଞ୍ଜ କରିନେଇଯା। ତ ଚେଞ୍ଜ କରିଦେଇକି ପୁରା ରାତି 9:30 ହେଇଗଲା। ତାପରେ ଆସିକି ବନେଇଦେଲି ଇଟଲି, ବରା, ତରକାରୀ, ଚଟଣି ତ ସମସ୍ତଙ୍କ ପାଇଁ। ସମସ୍ତେ ଖାଇନେଲେ ଆଉ ମୁଁ ବି ଖାଇନେଲି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ like, share, subscribe and follow କରିନେବେ। ରହୁଛି, ବାଏ ବାଏ, ପୁଣି ଦେଖା।